ମୁଁ ପଇସାକୁ ଚାହେଁ ନା, ମେନ୍ ଲୋକମାନେ କେମିତି ଶାନ୍ତି ହେଇକି ଯାଆନ୍ତୁ, ସେତିକି ହେଲା ମୋର ମେନ୍।
ବେପାର ଆପଣ ଦେଖେଇଥିଲେ। ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକିନା ମୁଁ ଗରିବରୁ ଆଜି ଗୋଟେ ଦୋକାନଟେ ଦେଇଛି, ସେ ଗରିବ ଶ୍ରେଣୀ ମୁଁ ବି ସେ ମୂଲ ଲାଗୁଥିଲି।
ଆଜ୍ଞା। ଆଜ୍ଞା।
ତେଣୁକରି ମୂଲିଆ ଲୋକ ମୂଲର ମହତ୍ଵ ଜାଣେ।
ଆଜ୍ଞା।
50 100 ଦେଇଥାନ୍ତା, ଟିକେ ଆମକୁ ପଇସା ପାଇଁ ଟିକେ ଡର ଲାଗନ୍ତା।
ହଁ।
କିନ୍ତୁ ପଖାଳଟା ସଦାବେଳେ ଖାଉଛୁ ନା, ପଖାଳଟା ପିଲାଦିନୁ ଖାଉଥିଲୁ ନା।
ଆଜ୍ଞା।
ଏଠି 20 ଟଙ୍କାରେ ମିଳୁଛି, କାହିଁ ଖାଇବୁନୁ?
ଆଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ବେହେରା।
ଲକ୍ଷ୍ମୀଧର ବେହେରା। ଆପଣ କ'ଣ କରନ୍ତି?
ରାଜମିସ୍ତ୍ରୀ କାମ କରେ।
ବହୁତ ସୁନ୍ଦର ପୁରା ଗାଁରେ ଯେମିତି, ଯେହେତୁ ଏ ଗାଁ ଚାଉଳ, ଚାଷ ଚାଉଳ, ଗାଁରେ ଯେମିତି ପଖାଳରେ ଗୋଟେ ମହତ୍ଵ ଥାଏ, ପଖାଳ ଗୋଟେ ଆପଣାର ଥାଏ, ସେମିତି ବି ଲାଗୁଛି। ବହୁତ ସୁନ୍ଦର। ନମସ୍କାର ବନ୍ଧୁଗଣ, ବହୁତ ଦିନ ପରେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ। ସାଙ୍ଗମାନେ, ଆପଣମାନେ ସମସ୍ତେ ପଖାଳକୁ ନିହାତି ଭଲ ପାଉଥିବେ। ଭୁବନେଶ୍ୱରରେ ରବି ଭାଇ ପଖାଳ ଦେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ। ସୋସିଆଲ ମିଡ଼ିଆରେ ରବି ଭାଇଙ୍କ ପଖାଳ ବହୁତ ଫେମସ୍। ତ ମୋ ସହିତ ଅଛନ୍ତି ଅନାଦି ଭାଇ ଆଉ ଲକି। ଆମେ ତିନି ଭାଇ ଆଜି ଯିବୁ ରବି ଭାଇଙ୍କ ପଖାଳ ଖାଇବାକୁ। ବର୍ତ୍ତମାନ ସମୟ ହେଇଛି 5:10। ତ ରବି ଭାଇ 5ଟାରେ ଦୋକାନ ଖୋଲନ୍ତି ବୋଲି ଶୁଣିବାକୁ ମିଳିଛି। ତ କେବେ ମୁଁ ଖାଇନି ସେଠି, ତ ଯିବା। ଅନାଦି ଭାଇ, ଓକେ, ଯିବା।
ଠିକ ଅଛି।
ତାହେଲେ ପଖାଳ ଆଜି ଖାଇବ।
ଚାଲ। ଏତେ ସକାଳୁ ବିଶ୍ୱାସ ତ ହଉନି ଦୋକାନ ଖୋଲିଥିବ ବୋଲି।
ହଁ।
ଚାଲ ଦେଖିବା।
ଠିକ୍ ଅଛି, ତାହେଲେ ଚାଲ। ରବି ଭାଇଙ୍କ ଦୋକାନ ପାଖରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖୁଥିବେ ରବି ଭାଇ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତ ଆପଣମାନଙ୍କୁ ଏଇ ଠିକଣାଟେ କହି ରଖିବି, ଯଦି ଆପଣମାନେ ଆସୁଛନ୍ତି ରାଜମହଲରୁ କଳ୍ପନା ଆସୁଛନ୍ତି, ତାହେଲେ ଆପଣଙ୍କୁ ବାମ ପାର୍ଶ୍ୱରେ ତାରିଣୀ ବସ୍ତ୍ରାଳୟ ପଡ଼ିବ। ତାରିଣୀ ବସ୍ତ୍ରାଳୟ ପାଖରେ ହିଁ ରବି ଭାଇଙ୍କ ଷ୍ଟଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏ ପ୍ଲେସ୍ ଅଛି। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ବେହେରା।
ଲକ୍ଷ୍ମୀଧର ବେହେରା। ଆପଣ କ'ଣ କରନ୍ତି?
ରାଜମିସ୍ତ୍ରୀ କାମ କରେ।
ରାଜମିସ୍ତ୍ରୀ କାମ କରନ୍ତି। ଘର କେଉଁଠି?
କାଳପଡ଼ା।
ଏଠି ଆପଣ ସବୁବେଳେ ପାଇଁ ଆସିକି ସକାଳେ ପଖାଳ ଖାଆନ୍ତି ନା ଦିନେ ଦିନେ?
ନାଇଁ, ସକାଳେ ଏମିତି କେତେବେଳେ କେମିତି। ମୁଁ ରହିଥିଲି ଅଶାନ୍ତରେ ମେଡ଼ିକାଲ, ଗୋଟେ ଠିକାଦାର ମୋତେ ନେଇଥିଲା।
ଆଜ୍ଞା।
ଠିକାଦାର ମୋତେ ଗୋଟେ ନେଇଥିଲା, ଗୋଟେ ମିସ୍ତ୍ରୀ ନେଇଥିଲା, ମୋତେ ପଇସା ଠକିଲା। ଠକିବାରୁ ମୁଁ ରାଗରେ ପଳେଇ ଆଇଲି, ପଇସା ମୋତେ ଅଫ୍ କଲା।
ଆଜ୍ଞା। ଆପଣ ଏଠି ସବୁବେଳେ ପାଇଁ ଆସନ୍ତି, ସକାଳେ ପଖାଳ ଖାଆନ୍ତି ରବି ଭାଇଙ୍କ ପଖାଳ?
ହଁ, ପଖାଳ କେତେବେଳେ କେମିତି ଆସିଲେ ମିଳିଯାଇ ପଖାଳ ଖାଇକି 20 ଟଙ୍କା ହେଲା, ଶସ୍ତା 20 ଟଙ୍କା ହେଲା ନେଉଛି ଖାଇବାକୁ ଖାଉଛି।
ଆଜ୍ଞା। ଭୁବନେଶ୍ୱରରେ ଆଉ କେଉଁଠି 20 ଟଙ୍କାରେ ପଖାଳ ମିଳିବନି।
ନାଇଁ ଆଜ୍ଞା, କେଉଁଠି ମିଳେଇନି ସେମିତି ଆଜ୍ଞା।
20 ଟଙ୍କାରେ ପଖାଳ ଖାଉଛନ୍ତି, ସେଥିପାଇଁ କ'ଣ କେତେ ରବି ଭାଇଙ୍କୁ କେମିତି ଧନ୍ୟବାଦ ଦେବେ, କ'ଣ କହିବେ?
ନାଇଁ, ଭଲ ଲାଗୁଛି ପଖାଳ 20 ଟଙ୍କାରେ ମିଳୁଛି। ଘରେ ପଖାଳ ଖାଉଛୁ ନା ନାହିଁ?
ଆଜ୍ଞା।
ଘରେ ଯେମିତି ପଖାଳ ଖାଉଛି ସେମିତି।
ଆମର ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ।
ପଖାଳ ଆଜ୍ଞା।
ଆଉ ପଖାଳ ଆମେ ଖାଇଲେ ମାନେ ସେମିତି ସୁନ୍ଦର ଲାଗେ।
ମାନେ ପେଟଟା ଥଣ୍ଡା ରହେ। ଆଉ କଥା ଆମେ ଗରିବ ଲୋକ ଆଜ୍ଞା, ପଖାଳ ଖାଇବାକୁ ଗରମ ଖାଇବାକୁ ପଇସା ତାପରେ ଯୋଉ ଠିକା ଏବେ 50 ଟଙ୍କା ହେଲା ନେଉଥିଲେ, 70 ଟଙ୍କା 80 ଟଙ୍କା ହେଲା ନେଉଛନ୍ତି ଖାଇବା ପାଇଁ ଆଜ୍ଞା।
ନିହାତି। ନିହାତି। ଆଜ୍ଞା। ଆଜ୍ଞା।
କୋଉଦିନ କାମ ମିଳିଲେ 70 80 ଟଙ୍କା ଖାଇପାରିବ, ନ ମିଳିଲେ ତ 5 ଟଙ୍କିଆ ହୋଟେଲ ଆମ ନବୀନ ପଟ୍ଟନାୟକ ଯୋଉ ଖୋଲିଛି, 5 ଟଙ୍କିଆ ହୋଟେଲରେ 5 ଟଙ୍କା ହେଲା ଆମେ ଖାଇତେ ରବିବାର ଦିନ ବହୁତ ହଇରାଣ ହେଉଛନ୍ତି ଖାଇବାକୁ।
ଆଜ୍ଞା। ହଁ, ତ ବହୁତ ଧନ୍ୟବାଦ ଦେବା ଆମେ ରବି ଭାଇଙ୍କୁ, ଯାହା ହଉ ଏମିତି ଆପଣ ସାଧାରଣ ଲୋକଙ୍କ ପାଇଁ ଆଜି ଏମିତି ପଖାଳ ଦେଉଛନ୍ତି ମାତ୍ର 20 ଟଙ୍କା ନା କି?
ଆଜ୍ଞା, 20 ଟଙ୍କା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ।
ବାহ, ପଖାଳ ଆସିଗଲା ଭାଇ। ପଖାଳ ସହିତ ଆଳୁ ଭର୍ତ୍ତା, ଭଜା ଆଉ ଲେମ୍ବୁ, କଞ୍ଚା ଲଙ୍କା।
ଆଉ ଲୁଣ ମଧ୍ୟ।
ଖାଅ, କେମିତି ଲାଗୁଛି କୁହ। 20 ଟଙ୍କାରେ ପଖାଳ।
ହୁଁ, ଖାଇସାରିଲା ପରେ ହିଁ କହିପାରିବି। Let me finish.
ହଁ, ନାରାୟଣ ପ୍ରଧାନ।
ଭାଇ, ଆପଣଙ୍କ ନାଁ କ'ଣ? ଆପଣ କ'ଣ କରନ୍ତି?
ଏଇଠି ଗ୍ୟାଲେରିଆରେ ଡ୍ୟୁଟି କରୁଛି ହାଉସ୍।
ଆଜ୍ଞା, ସବୁବେଳେ ସକାଳେ ଆସିକି?
ହଁ, ମୁଁ ସକାଳୁ ଆସିକି ଖାଏ।
ଓକେ, 20 ଟଙ୍କାରେ ପଖାଳ ମିଳୁଛି ଭୁବନେଶ୍ୱରରେ।
ହଁ, ଏଇଟା ଆଉ ସବୁଠୁ ବଡ଼ କଥା, କେହି ଦଉନାହାନ୍ତି ବି।
ହଁ, ଯୋଉଠି ବି ଯିବେ ସେଠି ସବୁ।
20 ଟଙ୍କାରେ 50 ପରେ 70, 80, 100 ଟଙ୍କା ପଖାଳ ଗୋଟେ।
ହଁ, ଆଉ ଇଏ ପଖାଳ ସବୁଦିନ ଖାଇକି ପୁଣି ଏ ପଖାଳ ଖାଇଲେ କେତେ ସମୟ ପର୍ଯ୍ୟନ୍ତ ରହିବ?
ପଖାଳ ଆମେ ଖାଇଲେ ଆମ ପେଟଟା ଥଣ୍ଡା ରହୁଛି ଆମକୁ। ଆମେ ପିଲାଦିନ ପଖାଳ ଖାଇ ଯାଇଛୁ ନା, ଆଉ ଜଳଖିଆ ଖାଇଲେ ଆମକୁ ଭଲ ଲାଗୁନି ନା, ସେଥିପାଇଁ ଆମେ ପଖାଳଟା ଖାଉ।
ହଁ। ଆଜ୍ଞା ଆଜ୍ଞା।
ଆଉ ରବି ଭାଇ ତାପରେ 20 ଟଙ୍କାରେ ଦେଉଛନ୍ତି ପଖାଳ।
ପୁରା।
କ'ଣ 50 100 ଦେଇଥାନ୍ତା, ଟିକେ ଆମକୁ ପଇସା ପାଇଁ ଟିକେ ଡର ଲାଗନ୍ତା।
ଆଜ୍ଞା। ହଁ।
କିନ୍ତୁ ପଖାଳଟା ସଦାବେଳେ ଖାଉଛୁ ନା, ପଖାଳଟା ପିଲାଦିନୁ ଖାଉଥିଲୁ ନା, ଆଉ ଏଠି 20 ଟଙ୍କାରେ ମିଳୁଛି, କାହିଁ ଖାଇବୁନୁ?
ଆଜ୍ଞା। ଆଜ୍ଞା।
ସେଇଟା ହେଉଛି। ଆଉ କିନ୍ତୁ ରବି ଭାଇ 20 ଟଙ୍କାରେ ଦେଉଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି।
ହଁ, ନାଇଁ, ଏଇ ଯେଉଁ ପଖାଳଟା ଖାଇଲେ ଏ କେତେ ସମୟ ପର୍ଯ୍ୟନ୍ତ ରହିପାରିବେ?
ନାଇଁ, ଆମ ଘରେ ଆମେ 10ଟା 11ଟା ଯାକେ ପଖାଳ ଖାଇଲେ ଆମ ଦେହଟା ଯେମିତି ରହେ, ସେଇଭଳିଆ ଏଇଟା।
ଆଜ୍ଞା।
ଆଉ
ପୁଣି
12ଟା ପରେ ଆମେ ମିଲ୍ସ ଖାଉଛୁ ଆଉ।
ଆଜ୍ଞା ଆଜ୍ଞା, ତ ବହୁତ ଖୁସି ଅଛନ୍ତି ରବି ଭାଇ ଏମିତି ହୃଦୟର ସହିତ।
ହଁ, ରବି ଭାଇ ଦେଉଛନ୍ତି ମାନେ ବହୁତ ଖୁସି, କିନ୍ତୁ ରବି ଭାଇର ହଉନି ମାନେ ବହୁତ ଦୁଃଖ ଟିକେ ରବି ଭାଇର। ଆଉ
କ'ଣ ହେଇଛି ରବି ଭାଇଙ୍କର?
ମାନେ 20 ଟଙ୍କାରେ ଏଇଭଳିଆ ଜିନିଷଟା ଦେଉଛି ଖାଲି, ସେଥିପାଇଁ ରବି ଭାଇ ଟିକେ ତା ମନ ଦୁଃଖ ନା ଆଜିକାଲି ଦୁନିଆରେ।
ନାଇଁ, ସେ ଯାହା ହଉ, ସେ ଯେହେତୁ ମାନବିକତା ଦେଖେଇ ମାନେ ସାଧାରଣ ଲୋକଙ୍କ ହୃଦୟକୁ ବୁଝୁଛନ୍ତି।
ହଁ, ସେ ଜଣେ ଏଭଳିଆ ଲୋକ, ସେ ଫାଇଭ୍ ଷ୍ଟାର ହୋଟେଲ ସେ 500 1000 ନେଉଛି, କିନ୍ତୁ ଏ 20 ଟଙ୍କାରେ ଆମ ପେଟ ପୁରୁଛନ୍ତି, ଏଇଟା ହେଲା ବଡ଼ କଥା।
ହଁ, ସେଇଟା ରବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦର ପାତ୍ର ନା କି?
ହଁ, ଏ ସଂସାରରେ ଯେତେ ଭଗବାନ ମଙ୍ଗଳ କରନ୍ତି, ରବି ଭାଇ ଗୋଟେ ସେଇଭଳିଆ ଲୋକ।
ଆଜ୍ଞା, ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ଭାଇ।
ହଁ,
ରବି ଭାଇ ନମସ୍କାର।
ଆଜ୍ଞା।
ଆପଣଙ୍କୁ ଆମେ ଜାଣିଛୁ ରବି ଭାଇ ବୋଲି ଜାଣିଛୁ, ଆପଣଙ୍କ ପୁରା ନାଁ କ'ଣ?
ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ସାହୁ। ଘର କେଉଁଠି?
ପାଣିପଦର, ଖୋର୍ଦ୍ଧା।
ଖୋର୍ଦ୍ଧା। ଏଠି କେତେ ବର୍ଷ ହେଲାଣି ଏଇ ଦୋକାନ କଲେଣି?
30 ବର୍ଷ।
30 ବର୍ଷ ହେଲାଣି। ଆଉ ପଖାଳ କେତେ ଦିନ ହେଲାଣି ଏମିତି ଦେଉଛନ୍ତି?
ପଖାଳ ହେଇଗଲାଣି ଆସି 25 ବର୍ଷ।
25 ବର୍ଷ ହେଲାଣି। ପଖାଳ ଯେତେବେଳେ ଦେଉଥିଲେ ସେତେବେଳେ ପଖାଳ ରେଟ୍ କେତେ କେତେ ଟଙ୍କା ଥିଲା?
ପଖାଳ ମୁଁ 5 ଟଙ୍କାରୁ ଷ୍ଟାର୍ଟ କରିଛି।
ଆଜ୍ଞା, ଆଜି
5 ଟଙ୍କାରୁ 7 ଟଙ୍କା, 7 ଟଙ୍କାରୁ 10 ଟଙ୍କା, ତାପରେ 15, ଏବେ ବର୍ତ୍ତମାନ 20 ହେଇଛି।
20 ଟଙ୍କାରେ ହେଇଛି।
ଆଜ୍ଞା।
20 ଟଙ୍କାରେ ବି କମ୍ ଲାଭ ରହୁଥିବ, ସେମିତି ମନ ଊଣା ହେଇନି 20 ଟଙ୍କାରେ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ମେନ୍ କଥା କ'ଣ କି, ଆମର ଲେବର ଲୋକ ବେଶୀ ଖାଉଛନ୍ତି, ଲେବର ଶ୍ରେଣୀ ଲୋକ,
ଆଜ୍ଞା ଆଜ୍ଞା।
ଆମ ଗରିବ ଲୋକଙ୍କ ଦୁଃଖ ବୁଝ।
ସେମାନଙ୍କୁ, ଗରିବ ଲୋକ ଯେଉଁ ଖାଉଛନ୍ତି ତାଙ୍କୁ 20ରୁ ଅଧିକା ଦେଲେ ବାଧିବ।
ଆଜ୍ଞା।
ବର୍ତ୍ତମାନ କାଙ୍କଡ଼ କିଲୋ 100 ଟଙ୍କା, ଝୁଡ଼ୁଙ୍ଗ କିଲୋ 120 ଟଙ୍କା।
ଆଜ୍ଞା। ଆଜ୍ଞା।
ତଥାପି ଲୋକଙ୍କୁ ଆମେ ଦେଉଛୁ, ମାନେ ଫୁଲକୋବି ଏଡ଼ିକି ଟିକେ ଫୁଲକୋବି 30 ଟଙ୍କା, ଫୁଲକୋବି, କାଙ୍କଡ଼, ଆଳୁ ତଥାପି ଭଜା ଦିଆହେଉଛି।
ଆଜ୍ଞା। ହଁ,
ଆମେ ଲାଭଟାକୁ ଅନାଉନୁ, ଆମେ ଲୋକମାନେ ଶାନ୍ତି ହେଇକି ଖାଇକି ଯାଆନ୍ତୁ, ସେତିକି ହେଲା ଆମର ମେନ୍।
ନିହାତି। ଆଜ୍ଞା। ହଁ, ଯାଉ।
ସେମିତି ଲୋକମାନଙ୍କର ଆଶୀର୍ବାଦ ଥିଲେ ଆମର ସବୁକିଛି।
ଆଜ୍ଞା ଆଜ୍ଞା, ସେଇ ତ ସେତିକି ଆଶୀର୍ବାଦ ଦେଉଛନ୍ତି ଆପଣ, ବହୁତ ଭଲ ପାଇବା ଦେଉଛନ୍ତି, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ଆଜ୍ଞା।
ମୁଁ ଦେଖୁଛି ଯେତିକି ବି ଆପଣ ୟୁଟ୍ୟୁବରେ ହଉ କିମ୍ବା ଫେସବୁକ୍ରେ ହଉ ଆପଣଙ୍କ ଭିଡ଼ିଓ ପଡ଼ିଛି, ବହୁତ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି ଆପଣଙ୍କ ସମ୍ପର୍କରେ। ଆପଣ ଗୋଟେ ଲୋକପ୍ରିୟତା ହାସଲ କରିଛନ୍ତି, ଆପଣ ସେମିତି ଭଲ ପାଉଛନ୍ତି, ମାନବିକତା ଆପଣ ଦେଖେଇଛନ୍ତି।
ମୁଁ ପଇସାକୁ ଚାହେଁନା, ମେନ୍ ଲୋକମାନେ କେମିତି ଶାନ୍ତି ହେଇକି ଯାଆନ୍ତୁ, ସେତିକି ହେଲା ମୋର ମେନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହିଁକିନା ମୁଁ ଗରିବରୁ ଆଜି ଗୋଟେ ଦୋକାନଟେ ଦେଇଛି, ସେ ଗରିବ ଶ୍ରେଣୀ, ମୁଁ ବି ସେ ମୂଲ ଲାଗୁଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ମୂଲିଆ ଲୋକ ମୂଲର ମହତ୍ଵ ଜାଣେ ଗୋଟେ ଗରିବ।
ଆଜ୍ଞା ଆଜ୍ଞା। ରବି ଭାଇ, ଆପଣଙ୍କୁ ଆପଣଙ୍କ ପୁଅ ସାହାଯ୍ୟ କରନ୍ତି?
ଆଜ୍ଞା।
ଆପଣଙ୍କ ସେ ଗୋଟିଏ ପୁଅ?
ଆଜ୍ଞା।
ନା କି? ଆଉ ଇଏ ଚାଉଳ କେଉଁଠି କେମିତି ମିଳେ ଚାଉଳ?
ଚାଉଳ ମେନ୍ ହେଲା ଆମର ପୋଷଉଛି ଏତିକି ହେଲା, ମେନ୍ ଆମ ଘର ଚାଉଳ ଇଏ।
ହଁ। ଆଜ୍ଞା।
ଆଉ ବାହାର ଚାଉଳ ଆଜ୍ଞା, ବର୍ତ୍ତମାନ ଘର ଚାଉଳ ଏଠି ବର୍ତ୍ତମାନ ସରିଗଲା। 35-36 ଟଙ୍କାରେ କିନା ଚାଉଳ କିଣିକି 20 ଟଙ୍କାରେ ଦେଇ ହେବନି କଦାପି।
ନାଇଁ ନାଇଁ।
ତେଣୁକରି ଘର ଚାଉଳ ବୋଲି ଆମକୁ ପୋଷଉଛି ଆଉ।
ଆଜ୍ଞା, ଚାଷ କରନ୍ତି ଘରେ?
ଚାଷ ଆଜ୍ଞା, ଆମର 70-80 ବସ୍ତା ଧାନ ହୁଏ।
ହଁ।
ଏ ଘର ଚାଉଳଟା ଆମେ କରିକି ଆଣିକି ଲୋକଙ୍କୁ ଦେଉଛୁ ଆଉ।
ଇଏ ଯେଉଁ ପଖାଳ କରନ୍ତି, କାଲି ଗତକାଲି ରାତିରେ ଏସବୁ ରନ୍ଧା ହୁଏ?
ହଁ, କାଲିଠୁ ରନ୍ଧା ହେଇକିରି ପଖାଳ ହେବ, ଆଜି ଆସିବ।
ଆଜ୍ଞା।
ରାତି 1ଟାରୁ ଉଠିକି ଭଜା, ଆଳୁ ଭର୍ତ୍ତା।
ପଖାଳ ସହିତ କ'ଣ କ'ଣ ସ୍ପେଶାଲ ଆଇଟମ୍ ରୁହେ?
ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ଏଇଆ ତ ଆଉ।
ହୁଁ। ଆଜ୍ଞା। ଆଉ ଯିଏ
ଆଉ ଏକ୍ସଟ୍ରା ଯିଏ ବରା ଚପ୍ ଖାଇବ ସେ ଏକ୍ସଟ୍ରା ପଇସା ଆଉ।
ହଁ, ପ୍ରତିଦିନ କେତେଟା ପ୍ଲେଟ୍ ବିକ୍ରି ହୁଏ ପଖାଳ?
ମିନିମମ୍ 100 ପ୍ଲସ୍। ଖରାଦିନେ ତ 150 200 ଯାଉଛି, କିନ୍ତୁ ଇଏ ଡାଉନ୍ ସିଜନରେ 100 ମିନିମମ୍ଟା ଯାଉଛି।
ହଁ। ବିଶେଷ କରି କେଉଁ ବର୍ଗର ଲୋକମାନେ ଆସନ୍ତି, ମାନେ ଦିନ ମଜୁରିଆ ନା?
ଲୋକ ବେଶୀ ମଜୁରିଆ ଲୋକ ଆମର ବେଶୀ ଆସୁଛନ୍ତି।
ହଁ।
ମଜୁରିଆ ଶ୍ରେଣୀର ଲୋକ, ଅଟୋ ଯେଉଁ ଚଲାଉଛନ୍ତି ସେମାନେ, ବାହାର ଲୋକ ବି ଆସୁଛନ୍ତି ତା ଭିତରେ, କିନା ସମସ୍ତେ ଆସୁଛନ୍ତି।
ହୁଁ। ଆଜ୍ଞା ଆଜ୍ଞା। ସମୟଟା 5ଟାରୁ?
ଏଇଟା ସମସ୍ତଙ୍କ ପାଇଁ।
ହୁଁ, 5ଟାରୁ ତ ଆରମ୍ଭ। ଆଜି ଆମେ 5ଟାରେ ଆସିଥିଲୁ, କିନ୍ତୁ 5ଟାରୁ।
ଆଜ୍ଞା। 5ଟାରୁ ଲୋକ ଖାଉଛନ୍ତି।
ହଁ, 5ଟାରୁ 10ଟା 11ଟା ପର୍ଯ୍ୟନ୍ତ।
10, ହଁ, 9:30 10ଟା ଭିତରେ କିନା ଶେଷ।
ଆଜ୍ଞା। ଯାହା ହଉ, ରବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆପଣମାନେ ଦେଖିଥିବେ, ରବି ଭାଇଙ୍କୁ ବି ଦେଖିଥିବେ, ରବି ଭାଇ କେତେ ସୁନ୍ଦର ଭାବରେ ପରଷୁଛନ୍ତି ଆଉ ଲୋକମାନଙ୍କର ମନକୁ ଚିହ୍ନିକି ସାଧାରଣ ଗରିବ ଖଟିକିଆ ଲୋକଙ୍କ ପାଇଁ ସେ ପଖାଳ 20 ଟଙ୍କାରେ ମାତ୍ର ଏ ଯେଉଁ ଦରଦାମ ଏତେ ବୃଦ୍ଧି ଦୁନିଆରେ ଆପଣ ୨୦ ଟଙ୍କାରେ ପଖାଳ ରବି ଭାଇ ଦେଉଛନ୍ତି, ସେ ଧନ୍ୟବାଦର ପାତ୍ର। ତ ଆପଣମାନେ ରବି ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ରବି ଭାଇ ଆମକୁ ବିରି ବରା, ଗୋଟିଏ ଚପ୍, ଆଳୁ ଭର୍ତ୍ତା, ତା ସହିତ ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁ ଦେଇଛନ୍ତି, ତା ସହିତ ଆଳୁ ପୋଟଳ ଭଜା, ଲୁଣ ଅଛି। ଏବେ ଆମର ପଖାଳ ଆସିଯିବ। ବହୁତ ଦିନ ହେଲା ଗାଁରେ ପଖାଳ ଖାଇଥିଲୁ, କିନ୍ତୁ ଭୁବନେଶ୍ୱରରେ ପଖାଳ ମିଳୁଛି। ରାସ୍ତା କଡ଼ରେ ପଖାଳ ଖାଇବାର ମଜା ସ୍ୱତନ୍ତ୍ର, ନିଆରା। ତ ଆମେ ପଖାଳ ଖାଇବୁ। ବହୁତ ସୁନ୍ଦର ପୁରା ଗାଁରେ ଯେମିତି, ଯେହେତୁ ଏ ଗାଁ ଚାଉଳ, ଚାଷ ଚାଉଳ, ଗାଁରେ ଯେମିତି ପଖାଳର ଗୋଟେ ମହତ୍ଵ ଥାଏ, ପଖାଳର ଗୋଟେ ଆପଣାର ଥାଏ, ସେମିତି ବି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆମ ପାଖରେ ଆଉ ଜଣେ ଭାଇ ବି ପଖାଳ ଖାଉଛନ୍ତି। ଆପଣଙ୍କ ନାଁ କ'ଣ?
ବୁଲୁ।
ବୁଲୁ ଭାଇ, ଆପଣ କ'ଣ କରନ୍ତି?
ରଙ୍ଗ।
ରଙ୍ଗ କାମ କରନ୍ତି। ସବୁଦିନ ରଙ୍ଗ କାମ କରନ୍ତି। କେତେବେଳୁ ଯାଆନ୍ତି ଇଏ କାମକୁ, କେତେବେଳେ ଫେରନ୍ତି?
ମାନେ ନାହିଁ, 8ଟାରୁ 9ଟା ଭିତରେ ଯାଏ ଆଉ।
ଆଜ୍ଞା।
5ଟା ଭିତରେ ଚାଲେ ଆଉ।
ସବୁଦିନ ରବି ଭାଇଙ୍କ ପଖାଳ ଖାଆନ୍ତି ନା ଦିନେ ଅଧେ?
ଦିନେ ଅଧେ ଏମିତି ଏପଟ ଲାଇନ୍ ଆସିଲେ।
ଆଜ୍ଞା, ଏପଟ ଲାଇନ୍ ଆସିବେ ମାନେ ଖାଇଦେଇକି ଯିବେ ନା କି? ସକାଳୁ ପଖାଳ ଖାଇଲେ ପୁରା ଦିନ ତମାମ ପୁରା କେତେ ବେଳ ପର୍ଯ୍ୟନ୍ତ ଏ ପଖାଳ ରୁହେ ପେଟରେ?
ଗୋଟେ।
ଏ ମହଙ୍ଗା ଯୁଗରେ ୨୦ ଟଙ୍କାରେ ପଖାଳ ମିଳୁଛି। ରବି ଭାଇ ଆମ ହୃଦୟକୁ, ସାଧାରଣ ଲୋକଙ୍କ, ଗରିବ ଲୋକଙ୍କର ମନକୁ ବୁଝି, ତାଙ୍କ ପକେଟକୁ ଦେଖି ୨୦ ଟଙ୍କାରେ ପଖାଳ ଦେଉଛନ୍ତି। ଧନ୍ୟବାଦର ପାତ୍ର ରବି ଭାଇ। ଆପଣମାନେ ଯେତେବେଳେ ପଖାଳ ଖାଇସାରିବେ, ନିଶ୍ଚିନ୍ତ ତୋରାଣି ପିଉଥିବେ। ତ ଆମେ ଆମର ପଖାଳ ଖାଇବା ସରିଲା, ତ ଏବେ ଆମେ ତୋରାଣି ପିଇବା। ପେଟ ଏକବାର ଥଣ୍ଡା, ବହୁତ ସୁନ୍ଦର ଲାଗିଲା। ରବି, ଆମର କେତେ ଟଙ୍କା?
ଆପଣଙ୍କର ୯୦ ଟଙ୍କା ହେଲା ତିନିଟା।
ଆଜ୍ଞା।
ଦେଇଦେଲୁ।
ଆମେ ତିନିଟା ପଖାଳ ଖାଇଲୁ, ତ ସେଥିପାଇଁ ଯେଉଁ ଏକ୍ସଟ୍ରା ଖାଇଥିଲୁ ବରା ଚପ୍, ତ ସେଥିପାଇଁ ତା ପଡ଼ିକି ୯୦ ଟଙ୍କା ଆମର ପ୍ରାୟ। ରବି ଆସୁଛୁ, ନମସ୍କାର।
ଆଜ୍ଞା।
ସାଙ୍ଗମାନେ, ରବି ଭାଇଙ୍କ ସହିତ ମନ ଖୋଲି କଥା ହେଲୁ ଆଉ ତାଙ୍କ ପଖାଳ ଖାଇଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ରଖୁଛି ଏଇ ବ୍ଲଗ୍କୁ। ନମସ୍କାର, ଜୟ ଜଗନ୍ନାଥ।